ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ।
ନିର୍ବାଚନ ବେଳେ ଭୋଟ ବର୍ଜନର ଚେତାବନୀ। ରୁଣ୍ଡ ହୋଇ ଗାଁ ଦାଣ୍ଡରେ ଗ୍ରାମବାସୀ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଲୋକେ। ପାଣି ନାହିଁ, ରାସ୍ତା ନାହିଁ, ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। କାହାକୁ କହିବେ, କିଏ ଶୁଣିବ? ଏତେ ସବୁ ସମସ୍ୟା ବାଦ କେମିତି ଚଳିବେ ଗ୍ରାମବାସୀ? ସମସ୍ୟା ଜଣାଇଲେ କେବଳ ମିଳୁଛି ପ୍ରତିଶ୍ରୁତି, ଆଉ ସେହି ପ୍ରତିଶ୍ରୁତି ସମୟ ସହ ବଦଳି ପ୍ରତାରଣାରେ ପରିଣତ ହେଉଛି।
ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ।
ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଲ୍ୟାଣ ସିଂହପୁର ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଗାଡ଼ି ଶେଷକାଲ ପଞ୍ଚାୟତ ମାଉଡ଼ି ଗାଁର ଦୃଶ୍ୟ। ଏମାନଙ୍କ ଦୁର୍ଦ୍ଦଶା ଓ ଦୁଃଖର ଚିଠା ଅନେକ ଲମ୍ବା। ସେଥିପାଇଁ ତ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ଖରାଦିନେ ପାଣି ପାଇଁ ଡହଳ ବିକଳ, ବର୍ଷା ଦିନେ ଗାଁ ବୁଡ଼ୁଛି। ବର୍ଷା ଦିନ ଆସିଲେ ଗାଁ ଭିତରକୁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ହେଉଛି। ଗାଁ ମୁଖ୍ୟ ରାସ୍ତାରେ ଆଣ୍ଠୁଏ କାଦୁଅ ପାଣି, ଯାହାଫଳରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବାକୁ ବହୁ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଗାଁରେ ଗୋଟିଏ ସୋଲାର ପାଣି ଟାଙ୍କି ଅଛି ସତ, କିନ୍ତୁ ବର୍ଷା ଦିନେ ତାହାର ମଧ୍ୟ ଚାର୍ଜ ନ ରହି ପାଣି ବାହାରିବା ଅସମ୍ଭବ ହୋଇପଡ଼ୁଛି। ସେପଟେ ପାଣି ସମସ୍ୟାରେ ଗ୍ରାମବାସୀଙ୍କ ମୁଖ୍ୟ ଉତ୍ସ ସାଜିଥାଏ ଗାଁର ତିନୋଟି ନଳକୂପ। ତାହା ବି ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ଲୁହା ଗୁଣ୍ଡ ପାଣି ବାହାରୁଛି। ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ ଲୋକ ରୋଗରେ ପଡ଼ି ରୋଗାକ୍ରାନ୍ତ ହୋଇପଡ଼ୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗାଁରେ ପ୍ରାୟ 90 ପରିବାର ବସବାସ କରୁଥିବା ବେଳେ ଲୋକ ସଂଖ୍ୟା 500, ଆଉ 500 ଲୋକଙ୍କୁ ତିନିଟି ନଳକୂପ, ରାସ୍ତା ସମସ୍ୟା, ଏଭଳି ଅନେକ ସମସ୍ୟା ଏବେ ତାଙ୍କୁ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। ଏନେଇ ଗାଁର ସମସ୍ତ ଲୋକେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏତେ ଯୋଜନା ଥାଇ ମଧ୍ୟ ଏବେକା ସମୟରେ ଲୋକେ ଏଭଳି ପରିସ୍ଥିତିରେ ଗତି କରିବା ନିନ୍ଦନୀୟ।
ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ବିଭିନ୍ନ ମୌଳିକ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଦୁର୍ଦ୍ଦଶା ଭୋଗୁଛନ୍ତି କଲନରା ବ୍ଲକ ଗାଡ଼ିଶେଷକାଲ ପଞ୍ଚାୟତର ମାଡ଼ିଗୁଡ଼ା ଗ୍ରାମବାସୀ। ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ହେଉଛି ପାଣିର ଗାର। ଏମାନଙ୍କ ସମାଧାନର ସମସ୍ୟା କେବେ ସମାଧାନ ହେଇପାରିବ ତା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।